ବାତ୍ୟା ମୁକାବିଲା ପାଇଁ ମୋଦିଙ୍କ ଆଗରେ ଦୁଇଟି ଦୀର୍ଘମିଆଦୀ ବ୍ୟବସ୍ଥାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ସମ୍ଭାଳି ପାରୁଥିବା ବିଜୁଳି ବ୍ୟବସ୍ଥା ଓ ଉପକୂଳ ସୁରକ୍ଷା ପାଇଁ ଦୀର୍ଘକାଳୀନ ଯୋଜନା କରିବାକୁ ଦାବି। ସମୀକ୍ଷା ବୈଠକ ପରେ ମୋଦିଙ୍କ ବାତ୍ୟାଞ୍ଚଳ ଏରିଆଲ ସର୍ଭେ। ଏସ୍ଆରସିଙ୍କ ସୂଚନା, ବର୍ତ୍ତମାନ ପାଇଁ କୌଣସି ସାହାଯ୍ୟ ମାଗିନାହାନ୍ତି ରାଜ୍ୟ ସରକାର। ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା, ସନ୍ଧ୍ୟା ସୁଦ୍ଧା ହୋଇପାରେ ସହାୟତା ଘୋଷଣା। ୟାସ୍ ଯୋଗୁଁ ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସୁବର୍ଣ୍ଣରେଖାରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଯାଜପୁର ଦଶରଥପୁରରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ, ବହୁ ଅଞ୍ଚଳ ଜଳମଗ୍ନ। ସେପଟେ ଜାମଶୋଲାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା, ଆଖୁଆପଦାରେ ଖସୁଛି ବୈତରଣୀ। 2 ଲକ୍ଷ ତଳକୁ ଖସିଲା ଦେଶର ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 1,86,000ରୁ ଅଧିକ ପଜିଟିଭ୍ ଚିହ୍ନଟ, ଦିନକରେ 3660 ମୃତ୍ୟୁ। ରାଜ୍ୟରେ କମିଛି ଦୈନିକ ସଂକ୍ରମଣ, ହେଲେ କମିନି ମୃତ୍ୟୁ ସଂଖ୍ୟା। ଆଉ 33 ଜୀବନ ନେଲା କରୋନା, ଦିନକରେ 7216 ପଜିଟିଭ୍ ଚିହ୍ନଟ। ଏବଂ ମେହୁଲ ଚୋକ୍ସିକୁ ପ୍ରତ୍ୟାର୍ପଣ ପ୍ରସଙ୍ଗ, ଭାରତକୁ ପ୍ରତ୍ୟାର୍ପଣ କରାଯାଇ ପାରିବନି କହିଲେ ଡୋମିନିକ୍ ରିପବ୍ଲିକର କୋର୍ଟ, ବଦଳରେ ଆଣ୍ଟିଗୁଆକୁ କରାଯାଇପାରେ ପ୍ରେରଣ।